ନମସ୍କାର, ଜୟ ଜଗନ୍ନାଥ। ଆଜିର ଟପିକରେ ଆମେ ଆଲୋଚନା କରିବା ଯେଉଁ କ୍ଲଷ୍ଟର ଲେବୁଲ ମିଟିଂ ରହିଛି, ଯାହାକି ସିଆର୍ସି ମାନଙ୍କର ଅଧ୍ୟକ୍ଷତାରେ 24/8/2024 ଶନିବାର। ତ ପୁରା ତମାମ ଟ୍ରେନିଂ 10ଟାରୁ 4ଟା ପର୍ଯ୍ୟନ୍ତ ଚାଲିବ। ଏହା ରହିଛି ଥାର୍ଡ଼ କ୍ଲଷ୍ଟର ଲେବୁଲ ମିଟିଂ। ଏଥିରେ ମୁଖ୍ୟ ଏଜେଣ୍ଡା ସବୁ କ'ଣ ରହିଛି ଏବଂ ନିର୍ଦ୍ଦେଶାବଳୀ କ'ଣ କ'ଣ ପଏଣ୍ଟ ସବୁ ଆଲୋଚନା କରାଯିବ ଏବଂ ଆପଣଙ୍କୁ ସ୍କୁଲ ସ୍ତରରେ କେଉଁ ସବୁ କାର୍ଯ୍ୟ କରିବେ, ସେଇ ସବୁ ପଏଣ୍ଟ ଗୁଡ଼ିକ ଆମେ ବର୍ତ୍ତମାନ ଆଲୋଚନା କରିବା। ପ୍ରଥମେ ରହିଛି ଯେମିତି Director of Teachers Education and SCERT Odisha ଭୁବନେଶ୍ୱରଙ୍କର ଅଧ୍ୟକ୍ଷତାରେ ଗୋଟେ ଲେଟର୍ ହେଇଥିଲା ଏବଂ ଏ ଲେଟର ଦେଖୁଥିବେ ଆପଣ, 9/8/2024, ଲେଟର ନମ୍ବର ଅଛି 3693 ଏବଂ ଇଏ ହେଉଛି ଏଫ୍ଏଲ୍ଏନ୍ ଡିପାର୍ଟମେଣ୍ଟର ଲେଟରଟି ରହିଛି। ଏଥିରେ ମିଟିଂ ଡେଟ୍ କରାହେଇଛି କେତେ ନା ଆମର 24/8/24କୁ ଡେଟ୍ ଫିକ୍ସ କରାହେଇଛି। ହେଲେ ଏବେ ଆମେ ଆସିବା ଯେଉଁ ଅଗଷ୍ଟ ମାସର ପଏଣ୍ଟ ଗୁଡ଼ାକ କ'ଣ ରହିଛି। ପ୍ରଥମେ ଯେମିତି ମିଟିଂ ଷ୍ଟାର୍ଟ ହୁଏ, ଯେମିତି ସ୍ୱାଗତ ଏବଂ କାର୍ଯ୍ୟସୂଚୀର ସୂଚନା ପ୍ରଦାନ, ଯେମିତି ସମସ୍ତଙ୍କୁ ସ୍ୱାଗତ କରାଯିବ ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି ତାକୁ ସୂଚନା ମାନେ ପ୍ରଦାନ କରାଯିବ। ତାପରେ ବିଦ୍ୟାଳୟ ପରିଦର୍ଶନ ଓ ଆଲୋଚନା, ବିଦ୍ୟାଳୟର ପରିଦର୍ଶନ କରିବେ ସ୍କୁଲମାନଙ୍କୁ। ପୂର୍ବ ବୈଠକର ବିଷୟବସ୍ତୁ ପୂର୍ବ ଆଲୋଚନା, ଯେମିତି ପୂର୍ବ ବୈଠକ ସବୁ କ'ଣ ରହିଥିଲା ଏବଂ ସେଥିରେ କ'ଣ ଆଲୋଚନା କରାଯାଇଥିଲା। ତାପରେ ଏବେ ଆସିବା ଆମେ ମୁଖ୍ୟ ବିଷୟବସ୍ତୁ ରହିଛି, ଯେମିତିକି ଅଗଷ୍ଟ ମାସର ଶୈକ୍ଷିକ କ୍ୟାଲେଣ୍ଡର, ନମୁନା ପାଠ ଯୋଜନା, ଶ୍ରେଣୀ ପରିଚାଳନା, ସମୟର ସୁବିଧା ଅସୁବିଧା, ମାନ ନିର୍ଦ୍ଧାରଣ, ଟ୍ରାକର ଆଲୋଚନା, ଏସବୁ ପଏଣ୍ଟ ଗୁଡ଼ିକ ରହିଛି। ଆଉ ଗୋଟେ ପଏଣ୍ଟ ଅଛି, ଦେଖିଦେବା। ଲଞ୍ଚ ବ୍ରେକ୍ ପରେ ଗୋଟେ ଆପ୍ ରହିଛି ସ୍ୱତନ୍ତ୍ର, ବିଲ୍ଡିଂ ବ୍ଲକ୍ ଆପ୍। ମୁଁ ଆପଣଙ୍କୁ ସେଗୁଡ଼ାକ ଲିଙ୍କ୍ ମଧ୍ୟ ଆପଣଙ୍କୁ ହ୍ୱାଟ୍ସଆପ୍ରେ ସେୟାର କରିଦେବି। ତ ୱିଥ୍ ଟିଚର୍ସ ଯଦି ଫାଷ୍ଟ ଟାଇମ୍ ଆପଣ ଭିଜିଟ୍ କରୁଛନ୍ତି, ଦୟାକରି ସବସ୍କ୍ରାଇବ୍ ଟିକେ କରିବେ। ଏଥିରେ କେବଳ ଅଫିସିଆଲ ଇନଫର୍ମେସନ୍ ଆଉ ଅଦର କୌଣସି ଜିନିଷ ଆପଣ ପାଇବେ ନାହିଁ। ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଏବଂ ଏଥିରେ ରହିଛି ନାସ୍ ଜାତୀୟ ଉପଲବ୍ଧି ପରୀକ୍ଷଣ ପାଇଁ ପ୍ରସ୍ତୁତି କିଭଳି କ'ଣ ରହିବ, ଶ୍ରେଣୀ ପର୍ଯ୍ୟବେକ୍ଷଣ ସାଧନୀ, ଏତିକି ସାତୋଟି ପଏଣ୍ଟ ରହିଛି। ଏବଂ ଏ ସାତୋଟି ପଏଣ୍ଟର ବୈଠକ ରହିବ କେତେ ପର୍ଯ୍ୟନ୍ତ ନା 4ଟା ପର୍ଯ୍ୟନ୍ତ ରହିବ। ବିଦ୍ୟାଳୟ ପରିଦର୍ଶନ ଆଲୋଚନା, ପ୍ରଶ୍ନ ପଚାରିବେ ଏବଂ ତାର ଆଲୋଚନା କରିବେ। ଏହି ବିଦ୍ୟାଳୟର ଶୈକ୍ଷିକ ଭୌତିକ ପରିବେଶ ସମ୍ପର୍କିତ କେଉଁ କଥା ଆପଣଙ୍କୁ ଭଲ ଲାଗିଲା? ଯେମିତି ସ୍କୁଲଟା ବୁଲାବୁଲି କରିଦେଲେ, ତାପରେ ଦେଖିବେ କ'ଣ ସବୁ ଭଲ ଲାଗିଲା, କ'ଣ ଲାଗିଲା, ଏସବୁ ପ୍ରଶ୍ନକୁ ଆଲୋଚନା କରାଯିବେ। କାହାକୁ ଯାହାକୁ ଯାହା ଲାଗିବ କିଛି ଫିଡ଼ବ୍ୟାକ୍ ଆନ୍ସର୍ ନେବେ ଏବଂ ତାଙ୍କ ସେଇ ସ୍କୁଲ ପ୍ରଧାନ ଶିକ୍ଷକ ମଧ୍ୟ ସେଇଠାରେ ଉପସ୍ଥିତ ଥିବେ, ସିଆର୍ସି ଥିବେ, ଅଦରୱାଇଜ୍ ଡାଏଟ୍ ଡିପାର୍ଟମେଣ୍ଟ ମଧ୍ୟ କିଏ ମଧ୍ୟ ଯାଇପାରନ୍ତି। ଏଥିମଧ୍ୟରୁ କେଉଁ କାର୍ଯ୍ୟଟିକୁ ଆପଣଙ୍କ ବିଦ୍ୟାଳୟରେ କାର୍ଯ୍ୟକାରୀ କରିବେ ବୋଲି ଆପଣମାନେ ଭାବୁଛନ୍ତି? ଯଦି କିଛି ନୂଆ ଇନୋଭେସନ୍ ଅଛି, ଆପଣ ସ୍କୁଲରେ ନାହିଁ, ଅନ୍ୟ ସ୍କୁଲରେ ଅଛି, ତ ଆପଣ ସ୍କୁଲରେ କିଛି ଲାଗୁ କରିବେ। ଏହି ବିଦ୍ୟାଳୟର ଶୈକ୍ଷିକ ବାତାବରଣରେ ଉନ୍ନତି ପାଇଁ ଆପଣ କ'ଣ ସବୁ ମତାମତ ଦେବେ? ଆଉ ଯଦି କିଛି ଡେଭଲପମେଣ୍ଟ ପାଇଁ ତ ଆପଣମାନେ କିଛି ଫିଡ଼ବ୍ୟାକ୍ ଦେଇପାରିବେ, ଆଡ଼ଭାଇସ୍ କରିପାରିବେ। ଏବଂ ପୂର୍ବ ବୈଠକରେ ଯେମିତି ଜୁଲାଇ ମାସରେ ଥିଲା, ତ ଜୁଲାଇ ମାସର ମାସିକ କ୍ଲଷ୍ଟର ସ୍ତରୀୟ ମିଟିଂରେ କେଉଁ ବିଷୟ ଗୁଡ଼ିକର ଆଲୋଚନା କରାହେଇଥିଲା? ଏହି ବିଷୟ ଗୁଡ଼ିକ ଆପଣମାନେ ନିଜ ନିଜ ବିଦ୍ୟାଳୟରେ କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀ ସହିତ ଆଲୋଚନା କରିଛନ୍ତି କି? ଗୋଟେ ଷ୍ଟାଫ୍ ମିଟିଂ କରିବା କଥା। ଆଲୋଚିତ ବିଷୟ ମଧ୍ୟରୁ କେଉଁଗୁଡ଼ିକୁ ଆପଣ କାର୍ଯ୍ୟକାରୀ କରିଛନ୍ତି ଓ କିପରି କରିଛନ୍ତି, ଏସବୁ ପଏଣ୍ଟ ରହିଛି। ନେକ୍ସଟ ପଏଣ୍ଟକୁ ଆମେ ଯିବା। ପୂର୍ବ ବୈଠକର ବିଷୟବସ୍ତୁ ଯାହା ଯାହା ଥିଲା, ସେଗୁଡ଼ାକ ଆପଣମାନଙ୍କୁ ଅଲରେଡ଼ି ଦେଖିଥିବେ, ଯେମିତିକି ଜୁଲାଇ ମାସର ଶୈକ୍ଷିକ କ୍ୟାଲେଣ୍ଡର, ନମୁନା ପାଠ ଯୋଜନା ସମ୍ପର୍କିତ ଆଲୋଚନା, ମାନ ନିର୍ଦ୍ଧାରଣ ଟ୍ରାକର ପୂରଣ, ଇ ଯାଦୁରା ପିଟରା, ଜାତୀୟ ଉପଲବ୍ଧି ପରୀକ୍ଷଣ ପ୍ରସ୍ତୁତି, ବିଦ୍ୟାଳୟ ସୁରକ୍ଷା ସପ୍ତାହ ପାଳନ, ସାଇବର ସୁରକ୍ଷା, ମୋ ସ୍କୁଲ ୱେବ୍ ପୋର୍ଟାଲ ଅପଡେସନ୍ ଥିଲା ପଏଣ୍ଟ ଗୁଡ଼ାକ। ତ ଏସବୁ ପଏଣ୍ଟ ଗୁଡ଼ା ପ୍ରାୟ ଆଲୋଚନା କରାହେଇଛି। ତ ଆପଣମାନେ ଯାଇକି ଭିଡ଼ିଓର ଗୁଡ଼େ ବହୁତ ଜିନିଷ ଦେଖିପାରିବେ, ଯେମିତିକି ବିଦ୍ୟାଳୟ ସୁରକ୍ଷା ସପ୍ତାହ, ଏସବୁ ପଏଣ୍ଟ ରହିଛି, ତ ଆପଣମାନେ ଚାହିଁଲେ ଦେଖିପାରିବେ। ଏବେ ଅଗଷ୍ଟ ମାସର ଶୈକ୍ଷିକ କ୍ୟାଲେଣ୍ଡର ରହିଛି ଯେ ଏହି ମାସ ପାଇଁ ବିଦ୍ୟା ପ୍ରବେଶର ତିନୋଟି ବିକାଶାତ୍ମକ ଲକ୍ଷ୍ୟ ଆଧାରିତ ଶିକ୍ଷଣ ଫଳାଫଳ ଗୁଡ଼ିକ ଆଲୋଚନା କରାଯିବ। ଏବଂ ଏଥିରେ କ'ଣ ରହିଛି ନା ଦ୍ୱିତୀୟ ଶ୍ରେଣୀର ଭାଷା ଓ ଗଣିତ ଶିକ୍ଷଣ ଫଳାଫଳ ଗୁଡ଼ିକ କ'ଣ ରହିଛି, ତୃତୀୟ ଶ୍ରେଣୀର ଭାଷା ଗଣିତ ଶିକ୍ଷଣ ଫଳାଫଳ ଗୁଡ଼ିକ କ'ଣ। ଆପଣମାନେ ଜାଣିଥିବେ, ଏଫ୍ଏଲ୍ଏନ୍ ପ୍ରଥମ, ଦ୍ୱିତୀୟ, ତୃତୀୟକୁ ବହୁତ ଫୋକସ୍ କରାହେଉଛି। ତାପରେ ଏ ଯେଉଁ ଗୁଗୁଲ୍ ଡ୍ରାଇଭ୍ ଲିଙ୍କ୍ ଅଛି, ତ ଲିଙ୍କରେ ଆପଣ କ୍ଲିକ୍ କଲେ ମଧ୍ୟ ଆପଣ ଡାଇରେକ୍ଟ ଲିଙ୍କ ପାଖକୁ ଯାଇପାରିବେ, ଯାହା ଯାହା ଡକୁମେଣ୍ଟ ସବୁ ରହିଛି ଆପଣ ଦେଖିପାରିବେ। ନେକ୍ସଟ ଅଛି ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ସମ୍ପର୍କିତ ନୂତନ ପାଠ ଯୋଜନା ଏବଂ ଏ ଲିଙ୍କ ମଧ୍ୟ ଚାହିଁଲେ ଆପଣ ଡେସ୍କ୍ରିପସନ୍ ମଧ୍ୟ ଯାଇ ଖୋଜିପାରିବେ। ଏହା ଲିଙ୍କ ମଧ୍ୟ ଆପଣମାନଙ୍କୁ ଦେଇଦେଇଛି। ଏଥିରେ ନୂଆ ନମୁନା ପାଠ ଯୋଜନା, ଅର୍ଥାତ୍ ବିଦ୍ୟା ପ୍ରବେଶ ଏକକ ଶ୍ରେଣୀ।
ପ୍ରଥମ। ତାପରେ ମୌଳିକ ସାକ୍ଷରତା ବହୁ ଶ୍ରେଣୀ ଦ୍ୱିତୀୟ, ତୃତୀୟ, ସେମିତି ମୌଳିକ ସଂଖ୍ୟା ଜ୍ଞାନ। ଏହି ପାଠ ଯୋଜନା ଗୁଡ଼ିକ ଶ୍ରେଣୀ ପରିଚାଳନା କରିବା ପାଇଁ ମାସ ଆରମ୍ଭରୁ ଦିଆଯାଇଥିଲା। ମାସିକ ବୈଠକରେ ଏଗୁଡ଼ିକ ସୁବିଧା ଅସୁବିଧା ଆଲୋଚନା କରିବା ସମୟରେ ଏହି ଲିଙ୍କ ଗୁଡ଼ିକ ବ୍ୟବହାର କରିବା ପାଇଁ ଦିଆଯାଇଛି। ତ ଏଇ ଲିଙ୍କ ଗୁଡ଼ିକ ଆପଣ ଯେତେବେଳେ ବ୍ୟବହାର କରିବେ ଏବଂ କେଉଁଠି କ'ଣ ଯଦି ଆଉ କିଛି ରହିଯାଇଛି ଏପଟ ସେପଟ, ତ ତାକୁ ଦେଖି ଆପଣ କଥା ଆଲୋଚନା କରିପାରିବେ। ତାପରେ ବିଦ୍ୟା ପ୍ରବେଶ ଏକ ଶ୍ରେଣୀ ପରିଚାଳନା ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ଲିଙ୍କ ମଧ୍ୟ ରହିଛି। ଏ ଲିଙ୍କ ଗୁଡ଼ିକ ଆପଣ ସବୁ ପାଇଯିବେ। ଏଇଗୁଡ଼ାକ କ'ଣ କରାଯିବ ନା, ଏଇଗୁଡ଼ାକ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟିକୁ ଦେଖିବେ ଏବଂ ନିଜର ଆବଶ୍ୟକତା ଅନୁସାରେ ତାକୁ ମାନେ କାର୍ଯ୍ୟରେ ଲଗାଇବେ। ଏବେ ଆସିବା ଆମେ ଶ୍ରେଣୀ ଯେତେବେଳେ ପରିଚାଳନା କରୁଛେ, ତ ସେତେବେଳେ କ'ଣ ସୁବିଧା କ'ଣ ଅସୁବିଧା ହେଉଛି। ପ୍ରତ୍ୟେକ ପାଠ ଯୋଜନା କେଉଁ ଶିକ୍ଷଣ ଫଳାଫଳ ଆଧାରିତ ଥିଲା? ଦିଆଯାଇଥିବା ପାଠ ଯୋଜନାର ସୋପାନ ଗୁଡ଼ିକ କ'ଣ ଥିଲା? ଏହି ଯୋଜନା ଶ୍ରେଣୀ ପରିଚାଳନାର ସହାୟକ ଥିଲା କିପରି? ଶ୍ରେଣୀ ପରିଚାଳନାରେ ସମସ୍ତ ଶିକ୍ଷାର୍ଥୀଙ୍କ ଭାଗିଦାରିତା ଥିଲା କି? ଯଦି ନା, ତେବେ ଆପଣମାନେ କି ପ୍ରକାର ପଦକ୍ଷେପ ନେଲେ? ଯେଉଁ ସୁବିଧା ଅସୁବିଧା ଯାହାକି ବିଦ୍ୟାଳୟ ପରିଚାଳନା ମାନେ ଶ୍ରେଣୀ ପରିଚାଳନା କରିବା ସମୟରେ। ଆଉ କ'ଣ ଅଛି ନା, ବିଦ୍ୟା ପ୍ରବେଶ, ସାକ୍ଷରତା ଓ ସଂଖ୍ୟାଙ୍କନରୁ ଜଣେ ଗୋଟିଏ ଲେଖାଏଁ ସୋପାନର ପ୍ରଦର୍ଶନ, ଯେମିତି ଏକକ ଶ୍ରେଣୀ ବା ବହୁ ଶ୍ରେଣୀ ପରିସ୍ଥିତିର ଘଟଣା। ବହୁ ଶ୍ରେଣୀର ଅର୍ଥ ହେଲା ତିନିଟା କ୍ଲାସ୍ ମର୍ଜ କରି ଜଣେ ଟିଚର ଥିବେ ବା ଏକକ ଶ୍ରେଣୀ, ଏଇସବୁ କଥା ଗୁଡ଼ିକ ରହିଛି। ସେମିତି ବିଦ୍ୟା ପ୍ରବେଶ ବିକାଶ ଲକ୍ଷ୍ୟ 1, 2, 3, ସାକ୍ଷରତା ରହିଛି, ମୌଖିକ ଭାଷା, ଡିକୋଡ଼ିଂ, ପଠନ ଦକ୍ଷତାର ବିକାଶ, ସଂଖ୍ୟା ଜ୍ଞାନ, ମୂର୍ତ୍ତ ବା କନକ୍ରିଟ୍, ଚିତ୍ରିତ ମାନେ ରିପ୍ରେଜେଣ୍ଟେସନ୍, ଅମୂର୍ତ୍ତ ହେଉଛି ଆବଷ୍ଟ୍ରାକ୍ଟ। ତ ଏସବୁ ପଏଣ୍ଟକୁ ମଧ୍ୟ ଆଲୋଚନା ପରିସରକୁ ରଖାଯିବ। ଏବଂ ଏବେ ଦେଖିବା ମାନ ନିର୍ଦ୍ଧାରଣ ଆଲୋଚନା। ମାନ ନିର୍ଦ୍ଧାରଣକୁ କିପରି କରିବେ? ଯେମିତି ଆପଣଙ୍କ ବିଦ୍ୟାଳୟରେ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ଶିକ୍ଷଣ ଫଳାଫଳ କେତେ ଜଣ ଶିକ୍ଷାର୍ଥୀ ହାସଲ କରିଛନ୍ତି? ତେଣୁ ପ୍ରଥମ ହେଲେ ମୋଟ ଶିକ୍ଷାର୍ଥୀ ସଂଖ୍ୟା ମନେ କରନ୍ତୁ 32। ଶିକ୍ଷାର୍ଥୀ ଫ ମାନେ ଫଳାଫଳ, ଶିକ୍ଷଣ ଫଳାଫଳ ହାସଲ କରିଥିବା ଶିକ୍ଷାର୍ଥୀ ସଂଖ୍ୟା ଯେତିକି ଜଣ। ମୌଳିକ ସାକ୍ଷରତା ଦେଖିବେ, ମନେକର 32ରୁ ଆପଣଙ୍କର ହେଲା 28। ସେମିତି ମୋଟ ଶିକ୍ଷାର୍ଥୀ ସଂଖ୍ୟା, ସି ଫ ମାନେ ଶିକ୍ଷଣ ଫଳାଫଳ ହାସଲ କରିଥିବା ସଂଖ୍ୟା। ତ ଏଇସବୁକୁ ଆପଣ ଡାଟାକୁ ଫିଲ୍ଅପ୍ କରିଦେବେ। ଏବଂ ଏଠି ରହିଛି, ଯେଉଁମାନେ ସେହି ଶିକ୍ଷଣ ଫଳାଫଳ ହାସଲ କରିପାରିନଥିଲେ ତାଙ୍କ ପାଇଁ ଆପଣ କି ପଦକ୍ଷେପ ନେଲେ, ପୁଣି ଯେଉଁମାନେ ସେଇ ଲେବୁଲକୁ ଆସିପାରିଲେ ନାହିଁ ତା ପାଇଁ କ'ଣ ପଦକ୍ଷେପ ନେଲେ। ଏଠି ମଧ୍ୟ ଗୁଗଲ ଡ୍ରାଇଭ୍ ଲିଙ୍କ ଅଛି। ଖୋଲା ଆଲୋଚନା ବର୍ତ୍ତମାନ କରାଯିବ ଯେ ଗଣିତ ଦକ୍ଷତା ଗୁଡ଼ିକ ମଧ୍ୟ ଅଧିକ ଦୃଢ଼ୀଭୂତ କରିବା ପାଇଁ ଆପଣମାନେ କେଉଁ କେଉଁ କାମ କରାଉଛନ୍ତି, ଯେମିତିକି ମାନେ ଆପଣ ମ୍ୟାଥମେଟିକାଲ ଡେଭଲପମେଣ୍ଟ ପାଇଁ କ'ଣ କ'ଣ ସବୁ କରୁଛନ୍ତି, ସେସବୁ ଆଲୋଚନା କରାଯିବ। ନେକ୍ସଟ ରହିଛି, ଆପଣମାନେ ଗଣିତ ପାଠ୍ୟପୁସ୍ତକରେ ଦିଆଯାଇଥିବା ଶ୍ରେଣୀ ଅନୁସାରେ QR କୋଡ଼କୁ କିପରି ବ୍ୟବହାର କରୁଛନ୍ତି। ଯେମିତି QR code ଦିଆଯାଇଛି ସବୁ ବହିରେ, ତ ଆପଣ ବ୍ୟବହାର କରୁଛନ୍ତି, ଟ୍ୟାବଲେଟ୍ ଅଛି। ତାପରେ ଏବେ ଆସିବା ବିଲ୍ଡିଂ ବ୍ଲକ୍ ଆପ୍କୁ କିପରି ବ୍ୟବହାର କରୁଛନ୍ତି। ବିଲ୍ଡିଂ ବ୍ଲକ୍ ଆପ୍ କ'ଣ? ଏ ଆପ୍ର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଦେବି, ତ ଆପଣ ଚାହିଁଲେ ଡାଉନଲୋଡ଼ କରିପାରିବେ। ଇଏ ଆପ୍ ହେଉଛି ବିଲ୍ଡିଂ ଆପ୍ ବ୍ଲକ୍। ଇଏ 1ରୁ 8, ଅର୍ଥାତ୍ କ୍ଲାସ୍ 1ରୁ 8 ପାଇଁ ରହିଛି, ବାଇ ଅକ୍ଷରା। ତ ବିଲ୍ଡିଂ ଆପ୍ ଜାଣିବା ପାଇଁ ଡାଉନଲୋଡ଼ କରିବା। ବର୍ତ୍ତମାନ କ'ଣ କ'ଣ ସେଥିରେ ରହିଛି, ଆମେ ସେଇ ପଏଣ୍ଟ ଗୁଡ଼ାକ ଦେଖିବା। କ'ଣ ରହିଛି ନା, ଏଥିରେ ଆପଣ ଇନଷ୍ଟଲ୍ କରିଦେବେ ପ୍ଲେ ଷ୍ଟୋର୍ ଯାଇ। ପ୍ଲେ ଷ୍ଟୋର୍ ଯାଇ ସର୍ଚ୍ଚ କଲା ପରେ ଏହାକୁ ଲୋଡ଼ିଂ ପାଇଁ ଟିକେ ଟାଇମ୍ ଲାଗେ, ଯେମିତିକି 3ରୁ 4 ମିନିଟ୍ ଲାଗିବ, ଜମା ଅଧୈର୍ଯ୍ୟ ହେବେ ନାହିଁ। ଏବଂ BB Games ready to play, select profile picture, ତ ଆପଣ ପ୍ରୋଫାଇଲ୍ ପିକ୍ଚର ଚେଞ୍ଜ କରିପାରିବେ। ତାର ଓପନ୍ ଦୀକ୍ଷା ଆପ୍। ତାପରେ କ'ଣ କରିବେ ଆପଣ? କ'ଣ କରିବେ ନା, ଇଏ ହେଲା ହେଉଛି ଆପଣଙ୍କର ବିଲ୍ଡିଂ ଆପ୍ରେ। ତ ଏଥିରେ ସବୁକିଛି ଡାଟା ରହିଛି, ଆପଣ ଜାଣିପାରିବେ। ଏବେ ଆମେ ଆସିବା କ'ଣ ନା scan text book QR code, ଯେମିତି ୟୁଜ୍ ଦୀକ୍ଷା ଆପ୍। ଦୀକ୍ଷା ଆପ୍ରେ ଆପଣ କ'ଣ କରିବେ ନା କ୍ୟୁଆର୍ଟାକୁ ସେଥିରେ ସ୍କାନ୍ କରିବେ। ତାପରେ ସେମାନେ କ'ଣ କରିବେ? ପ୍ରାକ୍ଟିସ୍ ମାନେ ସବୁ କିଛି ପଏଣ୍ଟ, ମାନେ ଯଦି ସେକ୍ସନ୍ ପିରିୟଡ଼ ୱାଇଜ୍ ପାଠ ଗୁଡ଼ାକ ରହିବ, ତ ସେଗୁଡ଼ାକ ଆପଣ ଆଲୋଚନା କରିବେ। ଇଏ ଦୁଇଟାକୁ ଡାଉନଲୋଡ଼ ଆପଣ ସେଇଦିନ କରିବେ ସାଙ୍ଗେ ସାଙ୍ଗେ ବା ଆଗରୁ କରନ୍ତୁ। ତାପରେ ବିଲ୍ଡିଂ ବ୍ଲକ୍ ଆପ୍ରେ କ'ଣ ସବୁ ରହିଛି, ସେଗୁଡ଼ାକ ମଧ୍ୟ ଆଲୋଚନା କରିବା। ଏହାକୁ ଶ୍ରେଣୀରେ କିପରି ବ୍ୟବହାର କରିବା, ବିଲ୍ଡିଂ ବ୍ଲକ୍ ଆପ୍ ବ୍ୟବହାର କରିବା ଦ୍ୱାରା କ'ଣ ସୁବିଧା ହେବ, ତ ଏସବୁ ପଏଣ୍ଟକୁ ଆମେ ଆଲୋଚନା ପରିସରକୁ ନେବା। ତାର ବିଲ୍ଡିଂ ବ୍ଲକ୍ ଆପ୍ ବିଷୟରେ ଜାଣିବା। ମନେ କରନ୍ତୁ, ଇଏ ବ୍ୟବହାର କରିବା ପାଇଁ ଇଏ ହେଉଛି ସମ୍ପୂର୍ଣ୍ଣ ମାଗଣା। ଇଏ ଗୁଗୁଲ୍ ପ୍ଲେ ଷ୍ଟୋର୍ କିମ୍ବା ଗଣିତ ପାଠ୍ୟପୁସ୍ତକ ପ୍ରଥମରୁ ଅଷ୍ଟମରେ ଥିବା QR କୋଡ଼କୁ ସ୍କାନ୍ କରି ଦୀକ୍ଷା ଆପ୍ରୁ ପାଇପାରିବେ। ଯେକୌଣସି ଆଣ୍ଡ୍ରଏଡ଼୍ ସ୍ମାର୍ଟଫୋନ୍ ମାଧ୍ୟମରେ ଆପ୍ର ବ୍ୟବହାର କରିପାରିବା। ଏହା ଉଭୟ ଅନଲାଇନ୍ ଅଫଲାଇନ୍ କାମ କରେ। ଏହା ସମ୍ପୂର୍ଣ୍ଣ ଭାବେ ମାଗଣା, ତ ଏଥିରେ ଆପଣ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଏଥିରେ ପିଲାମାନଙ୍କର ଗଣିତ ଶିକ୍ଷଣ ପ୍ରତି ପିଲାମାନଙ୍କୁ ଭୟ ଦୂର କରି ଆଗ୍ରହ ସୃଷ୍ଟି କରାଯାଇପାରିବ ତଥା ଶିଖିଥିବା ଦକ୍ଷତା ଗୁଡ଼ିକର ଦୃଢ଼ୀକରଣ କିପରି କରାଯାଇପାରିବ।
ଇଏ ମଧ୍ୟ ପଏଣ୍ଟ ଆଲୋଚନା କରାଯିବ। ଏବଂ ଏଥିରେ ସବୁ କ'ଣ ରହିଛି ନା, ଏଇଟା ଏକ ଗେମିଂ ଟାଇପ୍ର, ଯାହାକି ଛାତ୍ରଛାତ୍ରୀଙ୍କର ୟା ପ୍ରତି ବହୁତ ଇଣ୍ଟରେଷ୍ଟ ଆସିବ। ତେଣୁ ଆପଣମାନେ ବ୍ୟବହାର କରନ୍ତୁ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ୟୁଜ୍ କରନ୍ତୁ, ନିଶ୍ଚିତ ଭାବେ ଆପଣଙ୍କୁ ବହୁତ ସାହାଯ୍ୟ କରିବ। ଏବେ ଆସିଲା ଜାତୀୟ ଉପଲବ୍ଧି ସର୍ବେକ୍ଷଣ 2024। ଆମର ଜାତୀୟ ସର୍ବେକ୍ଷଣ ଭିତରେ ଏଥିରେ ଯେଉଁ ନାସ୍ ଯେଉଁ ପରୀକ୍ଷା ହେଉଛି, ତ ଇଏ ନଭେମ୍ବର ମାସରେ ହେବ। ଶ୍ରେଣୀ ରହିଛି ତୃତୀୟ, ଷଷ୍ଠ, ନବମ। ବିଷୟ ରହିଛି ଗଣିତ, ପରିବେଶ ପାଠ ଆଉ ଗୋଟେ ଓଡ଼ିଆ। ନବମରେ ମଧ୍ୟ ସେୟା। ତେଣୁ ଆମର କ'ଣ କରାଯାଏ ନା 3, 6, 9, 3, 6, 9 କ୍ଲାସ୍ ଯେଉଁଠି ଅଛି, ତ ସେମାନଙ୍କୁ କରାଯିବ। ଏଥିରେ କ୍ୱେଶ୍ଚନ୍ ରହିବ କ'ଣ? OMR। ଅର୍ଥାତ୍ ଆଗରୁ ଯେତେଥର ପରୀକ୍ଷା ହେଉ, ତ କ'ଣ ହେଉଛି ନା ବହୁତ ଟାଇମ୍ ପିଲାଙ୍କର ମାର୍କ କମିଯାଏ। ତେଣୁ ଏଥର ଗୋଟେ ପ୍ରାକ୍ଟିସ୍ ସେଟ୍ ମଧ୍ୟ କରାଯାଉଛି, ଯେମିତିକି ପିଲାମାନଙ୍କର, ଛାତ୍ରଛାତ୍ରୀମାନଙ୍କର କାର୍ଯ୍ୟ ପ୍ରତି ମାନେ ପ୍ରାକ୍ଟିସ୍ ସେଟ୍ ଦିଆଯିବ, ତାହା କାର୍ଯ୍ୟରେ ଲଗାଇବେ। ହେଲେ ଯେଉଁମାନେ ତୃତୀୟ, ଷଷ୍ଠ, ନବମ ଦେବେ, ଆମେ ଟିକେ ଦେଖିବା ଯେଉଁମାନଙ୍କର ଦ୍ୱିତୀୟ, ପଞ୍ଚମ, ଅଷ୍ଟମ। ଯେଉଁମାନେ ସିକ୍ସ କ୍ଲାସ୍ ପାଇଁ ପରୀକ୍ଷା ଦେବେ, ପଞ୍ଚମ ଶ୍ରେଣୀ ପାଠ। ଯେଉଁମାନେ 3 କ୍ଲାସ୍ର ପରୀକ୍ଷା ଦେବେ ନାସ୍ରେ, ଦ୍ୱିତୀୟ ଶ୍ରେଣୀ ପାଠ। 9 କ୍ଲାସ୍ ଯେଉଁମାନେ ପରୀକ୍ଷା ଦେବେ, ସେମାନେ ଅଷ୍ଟମ ଶ୍ରେଣୀ ପାଠ କ୍ଲିୟର ଥିବା ଦରକାର। ତ ଏଗୁଡ଼ାକ ପୁନଃ ଆଲୋଚନା କଲେ, ନାସ୍ ପ୍ୟାଟର୍ନ ପ୍ରସ୍ତୁତ କରି, ମାନେ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ପ୍ରସ୍ତୁତ କରାହେଇଛି, ତାକୁ ବାରମ୍ବାର ପ୍ରାକ୍ଟିସ୍ କଲେ ତ ଛାତ୍ରଛାତ୍ରୀ ହେବ। ତାର OMR କ'ଣ କରିବେ? ଯେହେତୁ ଛୋଟ ଛୋଟ ପିଲା, OMR ଉପରେ ଆଇଡ଼ିଆ ନଥିବ, ତ OMR ତାକୁ ଆମେ ପ୍ରାକ୍ଟିସ୍ କରିବା। ସେମିତି ବହୁତ ସାରା କ୍ୱେଶ୍ଚନ୍ ରହିଛି। ଏସବୁ ନାସ୍ର ଯେଉଁ ଓଡ଼ିଆରେ ଅଛି, ପାର୍ଶ୍ୱ ଚିତ୍ରଟି କେଉଁ ଖେଳକୁ ସୂଚାଉଛି? ତ ଏଠି ଯାହା ଖେଳ ଦେଖାହେଉଛି, କ୍ରିକେଟ ଖେଳ ଦେଖାହେଉଛି। ତ ପିଲାମାନେ ବୁଝିବା ଦରକାର ଏବଂ OMR ଗୋଲ କରିବା ଦରକାର। ତ ସେମିତି ଇଏ ଥିଲା 3 କ୍ଲାସ୍ ରହୁଛି ଓଡ଼ିଆ ପାଠର କ୍ୱେଶ୍ଚନ୍। ତ ସେମିତି ବହୁତ ସାରା, ଯେମିତି ତୃତୀୟ ଗଣିତ ରହିଛି, ଗଣିତ ଇଏ ସବୁ ନମୁନା କ୍ୱେଶ୍ଚନ୍ ଗୁଡ଼ାକ ରହିଛି। ତ ଏଇଟାକ ଫାଇନାଲ୍ କ୍ୱେଶ୍ଚନ୍ ବି। ଇଏ ରହିଛି ପରିବେଶ ଉପରେ। ଯେମିତି ପରିବେଶ ରହିଛି, ବାଲି, ସିମେଣ୍ଟ ଓ ଇଟା ପଥରକୁ ଯୋଡ଼ି ଘର ତିଆରି କରୁଥିବା ଲୋକଟିକୁ କ'ଣ କୁହାଯାଏ? ରାଜମିସ୍ତ୍ରୀ, ଦର୍ଜି, ଦୋକାନୀ, କାଠମିସ୍ତ୍ରୀ। ରାଜମିସ୍ତ୍ରୀ। ତ ଏଇସବୁ କ୍ୱେଶ୍ଚନ୍ ଗୁଡ଼ିକ ଫିଲ୍ଅପ୍ କରିବେ। ସେମିତି ଆପଣ ସିକ୍ସ କ୍ଲାସ୍ର ମଧ୍ୟ କ୍ୱେଶ୍ଚନ୍ ପାଇଯିବେ ଓଡ଼ିଆ। ଯେମିତି 9 କ୍ଲାସ୍ର ମଧ୍ୟ ନମୁନା କ୍ୱେଶ୍ଚନ୍ ସବୁ ରହିଛି। ଏ PDF ମଧ୍ୟ ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଦେଇଦେଇଛି, ତ ଆପଣମାନେ ଚାହିଁଲେ ସେଠୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ଆପଣଙ୍କୁ ବହୁତ ଇଜି ହେବ। ଯେମିତି ଇଏ ସବୁ ସାରା ବହୁତ ସାରା କ୍ୱେଶ୍ଚନ୍ ଅଛି, ନମୁନା କ୍ୱେଶ୍ଚନ୍ ଗୁଡ଼ିକ ଆମେ ତାକୁ କରିପାରିବା। ଯେମିତିକି ଗୋଟେ ବର୍ଣ୍ଣବୋଧ ବହିରେ ଗୀତ ଥିଲା, ତା ନବମ ଶ୍ରେଣୀ ମଧ୍ୟ ଓଡ଼ିଆ ଦେଇଛି, ପାହିଲା ଅନ୍ଧାର ରଜନୀ ଉଠ ଉଠ ବାଳକେ। ତ ଆପଣମାନେ ଏଇଟା ଜାଣିଥିବେ। ୟାକୁ ଏଇ କବିତାର ରଜନୀ ଶବ୍ଦର ଅର୍ଥ କ'ଣ, ଏସବୁ ମାନେ ସବୁ ଦେଇଛି ଗୋଟେ ପଏଣ୍ଟଟା, ତ ତାକୁ ବୁଝିକି ସେଥିରେ କ୍ୱେଶ୍ଚନ୍ ଗୁଡ଼ାକର ଆନ୍ସର୍ ଦେବା କଥା। ତ ଏଇ ଯେଉଁ ନାସ୍ ସରିଗଲା ପରେ ପ୍ରାୟ ଆମେ ସବୁ ପ୍ରଶ୍ନ ପ୍ରସ୍ତୁତ ମଧ୍ୟ କରିପାରିବା। ଯେମିତିକି ସବୁ ମାନେ ଦଳ ଗଠନ, ଚାରି ପାଞ୍ଚ ଜଣଙ୍କୁ ନେଇକି କ୍ୱେଶ୍ଚନ୍ ତିଆରି, ଅଲରେଡ଼ି ଡାଇଟ୍ରେ କ୍ୱେଶ୍ଚନ୍ ତିଆରି ସରିବା ଉପରେ ଗଲାନି, ତ ଏଗୁଡ଼ାକ ସବୁ ଦିଆଯିବ। ଏବେ ରହିଛି ଶ୍ରେଣୀଗୃହ ପର୍ଯ୍ୟବେକ୍ଷଣ ସାଧନୀ 2024ରେ କ'ଣ ରହିଛି ନା, ଶ୍ରେଣୀଗୃହ ପର୍ଯ୍ୟବେକ୍ଷଣ ସାଧନଟିକୁ କେତେକ ସୂଚକକୁ ନେଇ ପ୍ରସ୍ତୁତ କରାଯାଏ, ଯାହା ଆପଣଙ୍କୁ ଶ୍ରେଣୀଗୃହ ପର୍ଯ୍ୟବେକ୍ଷଣ ସମୟରେ ଶିକ୍ଷକ ଓ ଶିକ୍ଷାର୍ଥୀଙ୍କ କାର୍ଯ୍ୟକୁ ବୁଝିବାରେ ସାହାଯ୍ୟ କରିବ। ଯେମିତିକି ଆପଣ ଦଳ ଗଠନ, CRC ମାନେ ଏସବୁ ଡେମନଷ୍ଟ୍ରେସନ୍ କରାଯିବ। ଶ୍ରେଣୀ ପର୍ଯ୍ୟବେକ୍ଷଣ, ମନେ କରନ୍ତୁ ଆପଣ CRC ଗଲେ ଗୋଟେ ସ୍କୁଲକୁ, ତ କ'ଣ ସେ ଦେଖିବେ? ସେ ଦେଖିବେ ଯେ ମାନେ କ୍ଲାସରୁମ୍ କେମିତି ରହିବା ଦରକାର। ତ ବର୍ତ୍ତମାନ ଆଗେ ଗୋଟେ ଟ୍ରାଏଲ୍ ସେଦିନ କରିବେ। କେମିତି କରିବେ ନା, CRC ଚାରୋଟି ସମୂହକୁ ଶିକ୍ଷକଙ୍କୁ ବିଭାଜନ କରି ବସିବାକୁ କହିବେ। FLN 1 3 ଗୋଟେ କରିବେ। FLN ଶ୍ରେଣୀ 4ରୁ 8 ଅର୍ଥାତ୍ ପାଇଁ COT ପର୍ଯ୍ୟବେକ୍ଷଣ ଇଣ୍ଡିକେଟର ବା ଚେକଲିଷ୍ଟ ପ୍ରଦାନ କରାଯିବ। ଏବଂ ଡେମନଷ୍ଟ୍ରେସନ୍ କ'ଣ ଅଛି ନା, ଗୋଟିଏ ଶିକ୍ଷକ ଶ୍ରେଣୀକୁ ପରିଚାଳନା କରିବାର ଦାୟିତ୍ୱ ନିର୍ବାହ କରିବେ। ଜଣେ ଶିକ୍ଷକ କରୁଥିବେ। ସେଇ ଶିକ୍ଷକମାନଙ୍କୁ ଛାତ୍ର ଭଳିଆ ଭାବିକି ତାକୁ ଶିକ୍ଷକମାନେ କ'ଣ କରିବେ? ଛାତ୍ର ଭଳି ଭାବିକି ସେମାନେ କ୍ଲାସ୍ରେ ବସିବେ ଏବଂ ସେମାନଙ୍କ ଆଧାର କାର୍ଯ୍ୟ ଇଣ୍ଡିକେଟର ଚେକଲିଷ୍ଟ ଫର୍ମ ପୂରଣ କରାଚାଲିବ। ଏବଂ ସେଇ ଜାଗାରେ CRCର ଭୂମିକା କ'ଣ ରହିବ ନା, ସିଏ ଅବଜର୍ଭ କରିବେ ଯେ କେମିତି କ୍ଲାସ୍ ରୁମ୍ କରାଯାଏ। ଯାହାକି ଏଇସବୁ ଟ୍ରେନିଂ ନେଲା ପରେ CRC ମଧ୍ୟ ନୋଟ୍ କରିବେ କ'ଣ କ'ଣ ପ୍ରୋବ୍ଲେମ୍ ହେଇଛି, କ'ଣ ନାହିଁ। ତ ନୋଟ୍ସ କଲା ପରେ ସେଦିନ ଆଇଡ଼ିଆ ଦେବେ ଏବଂ ସେମିତି ସ୍କୁଲରେ ମଧ୍ୟ ଶିକ୍ଷକମାନେ ତାଙ୍କର କାର୍ଯ୍ୟଟିକୁ କରିବେ। ଏବେ ଆସିଲା ଚେକଲିଷ୍ଟ। ଯଦି CRC ଆପଣ ସ୍କୁଲ ଆସୁଛନ୍ତି, ତାହେଲେ ସେ କେଉଁ କେଉଁ ପଏଣ୍ଟକୁ ଦେଖିବେ? ଏସବୁ ରହିଛି ବିଦ୍ୟାଳୟ ନାଁ, ସ୍କୁଲ ନାଁ, ବିଷୟ ପର୍ଯ୍ୟବେକ୍ଷଣ ଅବଧି। ତ ଏସବୁ ପଏଣ୍ଟ ଗୁଡ଼ା ଇଜି ରହିଛି। ତାପରେ ଏବେ ସବୁ ପଏଣ୍ଟ ଗୁଡ଼ାକ ରହିଛି। ତ ଏଇସବୁ ପଏଣ୍ଟ ଗୁଡ଼ାକ ତ ଆପଣ ପଢ଼ିଦେବେ, ଆରାମସେ ଜାଣିପାରିବେ। ତ ୟାକୁ କମ୍ପ୍ଲିଟଲି କ'ଣ କରିବେ ନା, ବହୁତ ସାରା ପଏଣ୍ଟ ଗୁଡ଼ାକ ଆଲୋଚନା କରାଯାଇଛି, ଯେମିତିକି ଆପଣ ବୁଝିପାରୁଥିବେ କାର୍ଯ୍ୟପଥ କରୁଛନ୍ତି କି ନାହିଁ, ବିଭିନ୍ନ ପାଠ ମାନେ ପାଠ୍ୟପୁସ୍ତକ ପିଲାଙ୍କର ଦେଖାଉଛନ୍ତି କି ନାହିଁ, ମୌଳିକ ସଂଖ୍ୟା ଜ୍ଞାନ କେତୋଟି ପିଲା ଜାଣିଛନ୍ତି। ତ ଏଇଠି ଦେଖନ୍ତୁ, ଗୋଟେ ପଏଣ୍ଟ ରହିଛି, ହଁ ଆଂଶିକ, ନା ପ୍ରଯୁଜ୍ୟ ନୁହେଁ। ତ ଏସବୁ ପଏଣ୍ଟରେ ସେ ଖାଲି ଠିକ୍ ଚିହ୍ନ ମାରି ଚାଲିବେ। ପୁଣି ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପାଇଁ ଗୋଟେ ଫର୍ମାଟ୍ ଅଲଗା ରହିଛି। ତ।
ତ ଏଇସବୁ ଫର୍ମାଟ୍ ଗୁଡ଼ିକ ତ ଫିଲ୍ଅପ୍ କରିବାକୁ ପଡ଼ିବ। ସିଆର୍ସି ମାନେ କରିବେ, ତ ଆପଣମାନେ HM ମାନେ ଯଦି କ୍ଲାସ୍ ରୁମ୍ ଇନ୍ସପେକ୍ସନ୍ କରିବେ ଏବଂ ସମସ୍ତଙ୍କୁ ଆଇଡ଼ିଆ ଦେଇଥିବେ। ତ ଇଏ ଥିଲା ହେଉଛି ଆଜିର ଟପିକ୍ରେ ଏତିକି। ପୁଣି ଥରେ ନୂଆ ଟପିକ୍ ନେଇ ଆସିବୁ, ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।